ନବ ହତ୍ୟା ଅଭିଯୁକ୍ତ ଗୋପାଳକୁ ଘାରିଛି ନିଜ ଜୀବନ ଭୟ। ଚୌଦ୍ୱାର ଜେଲ୍ ହେବ ନୂଆ ଠିକଣା। ଏପଟେ ହତ୍ୟାର 16 ଦିନ ପରେ ବି ମୋଟିଭ ସାମ୍ନାକୁ ଆସୁନଥିବାରୁ ସନ୍ଦେହ। ତଦନ୍ତ ସମ୍ପର୍କିତ ପ୍ରଶ୍ନର ଉତ୍ତର ନ ରଖି ଉଠିଗଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ବିଜେପି ଆନ୍ଦୋଳନକୁ ବିଜେଡି ଧାରଣା। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜଧାନୀରେ ଗର୍ଜିଲା ପଦ୍ମଦଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଏପଟେ ରାଜଭବନ ସାମ୍ନାରେ କେନ୍ଦ୍ର ବିରୋଧୀ ନାରାବାଜି କରି ଧାରଣା ଦେଲା ଶାସକ ଦଳ। ରାଜ୍ୟରେ ନୂଆ ବିଶ୍ୱବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଘୋଷଣା। ହେଲେ ବିକ୍ରମ ଦେବ ହେଉ କି ଧରଣୀଧର କଲେଜ, ସ୍ନାତକ ପାଇଁ ବି ନାହିଁ ସର୍ବନିମ୍ନ ସୁବିଧା। ଭୋଟ ରାଜନୀତିର ଗନ୍ଧ ବାରିଲେ ବୁଦ୍ଧିଜୀବୀ। ରାଜ୍ୟରେ 3 ବର୍ଷ ପରେ ବସିଲା ଆଇଏଏସ୍ ସମ୍ମିଳନୀ। ମିଶନ ଶକ୍ତି କଥା ଆଗ ବୁଝିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 5ଟି ସ୍କୁଲ ଦାୟିତ୍ୱରେ ରହିବ ମିଶନ ଶକ୍ତି। ସେପଟେ ଧାନ ବଦଳରେ ଅନ୍ୟ ଫସଲ ପାଇଁ ଇନସେଣ୍ଟିଭ। 24 ନିର୍ବାଚନରେ ବିଜେପି ପାଇଁ ନାହିଁ କିଛି ବି ଆହ୍ୱାନ। ଏଏନ୍ଆଇକୁ ସାକ୍ଷାତକାରରେ ଅମିତ ଶାହାଙ୍କ ଦୃଢ଼ୋକ୍ତି। ପିଏମ୍ ମୋଦିଙ୍କ ଉପରେ ଅଛି ପୁରା ଦେଶର ସମର୍ଥନ। ଅଡାନୀ ପ୍ରସଙ୍ଗରେ କହିଲେ, କିଛି ଲୁଚାଇବାକୁ ଚାହୁଁନୁ କି ଡରିନୁ। ବିବିସିର ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ଅଫିସରେ ଆୟକର ସର୍ଭେକୁ ନେଇ ଚର୍ଚ୍ଚା। ଅନ୍ତର୍ଜାତୀୟ ଆୟକର ଫାଙ୍କି ଓ ଟ୍ରାନ୍ସଫର ଅଭିଯୋଗରେ ସର୍ଭେ ସୂଚନା। ଏପଟେ ବିବିସିକୁ ଭ୍ରଷ୍ଟାଚାରୀ ବକବାସ କର୍ପୋରେସନ କହି ବର୍ଷିଲା ଭାଜପା।